ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ମୁଁ କତାରରେ ଅଛି ଆଉ ଏଠି ବହୁତ ଓଡ଼ିଆ ଭାଇ ଭାଉଜମାନେ ଅଛନ୍ତି। ଏମାନଙ୍କର ଗୋଟେ ସଂଗଠନ ବି ଗଢ଼ିଛନ୍ତି ଓଡ଼ିଆମାନଙ୍କ ପାଇଁ ଆଉ ଉତ୍କଳିକା ନାମରେ ଗୋଟେ ସଂଗଠନ ଗଢ଼ିଛନ୍ତି। ଏ ବର୍ଷ ସେମାନେ ଦୀପାବଳି ଉତ୍ସବ ଆୟୋଜନ କରିଛନ୍ତି ଆଉ ବହୁତ ବଢ଼ିଆରେ ଆୟୋଜନ କରିଛନ୍ତି। ଦେଖନ୍ତୁ, ଏଇଟା ମ୍ୟାଜେଷ୍ଟିକ୍ ୱାନ୍ ରେ ଦୋହାରେ ଗୋଟେ ବଡ଼ ହୋଟେଲ ଅଛି, ସେଠି ସେମାନେ ଆୟୋଜନ କରିଥିଲେ। ଆସନ୍ତୁ ଭିତରକୁ ଯିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମର।
ଏବେ ଦେଖନ୍ତୁ, ସମସ୍ତେ ନିଜ ନିଜ ଆସନ ଗ୍ରହଣ କରିନେଇଛନ୍ତି ଆଉ ସମସ୍ତେ ଷ୍ଟାର୍ଟର ଏନ୍ଜୟ କରୁଛନ୍ତି। ଯେହେତୁ ଏଇଟା କାର୍ତ୍ତିକ ମାସ, ତ ଭେଜ୍ ଆଉ ନନଭେଜ୍ ବହୁତ ବ୍ୟବସ୍ଥା ଅଛି ଆଉ ସମସ୍ତେ ଖାଉଛନ୍ତି ଏବଂ ଚାହା ଆଉ ଜୁସ୍ର ବି ବ୍ୟବସ୍ଥା ଅଛି। ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ଆରମ୍ଭ ହେଲାଣି ସାଂସ୍କୃତିକ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି ଉତ୍କଳିକାର ପ୍ରେସିଡେଣ୍ଟ ଡକ୍ଟର ବସନ୍ତ କୁମାର କବି।
ଜୟ ଜଗନ୍ନାଥ। आदर, अभिनंदन, प्रणाम, ନମସ୍କାର, ସତ ଶ୍ରୀ ଅକାଲ। ସମସ୍ତ ଉତ୍କଳିକାର ସଦସ୍ୟ, ଭାଇ ଭଉଣୀ, କୁନି ପିଲା ସମସ୍ତଙ୍କୁ ଶାରଦୀୟ ଶୁଭେଚ୍ଛା ଓ ଦୀପାବଳିର ଶୁଭ ଅଭିନନ୍ଦନ। I extend a warm welcome to all our guests, dignitaries, seniors and family members. Above all, you all lovely audience tonight who have spared their time and come here to enjoy our cultural program. I welcome you all to tonight's program.
ଆମ ମନ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଠାକୁର ବି ଓଡ଼ିଆ। ଆଉ ଯେତେବେଳେ ସବୁ ଓଡ଼ିଆ, ଆମ ନୃତ୍ୟ ବା କେମିତି ବାଦ ପଡ଼ିଯିବ?
तुम्हारी पहले से पहचान है। खुशबू है या नशा।
ତେଣୁ ଚାଲନ୍ତୁ, ଆମେ ସମସ୍ତେ ମିଶି ଆଜିଠୁ ପିଲାମାନଙ୍କୁ ଓଡ଼ିଆ ଶିଖାଇବା।
करेंगे, आंखों में तुझको भरेंगे, कल तक कभी जी सकेंगे। प्यार है दीवानापन हो सका नहीं, जल्दी है क्या वो क्यों भला? खुद से जो इतना डरोगी, तुम प्यार कैसे करोगी? जल्दी है क्या?
ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଛି ଏବଂ ଏବେ ଡିନରର ବ୍ୟବସ୍ଥା କରାଯାଇଛି। ବୋଥ୍ ଭେଜ୍ ଆଉ ନନଭେଜ୍ର ବ୍ୟବସ୍ଥା କରାଯାଇଛି। ପିଓର ଓଡ଼ିଆ ଖାଦ୍ୟ ଆଜ୍ଞା, ପିଓର ଓଡ଼ିଆ ଖାଦ୍ୟ ଦେଖନ୍ତୁ। ଆଉ ସୁଇଟ୍ସ ବି ଅଛି, ଭେରାଇଟି ସୁଇଟ୍ସ ବି ଦେଖନ୍ତୁ ଅଛି। ଏଇଟା ବ୍ରେଡ଼୍ ଅଛି। ଆଉ ଆମେମାନେ ସବୁ ସମସ୍ତେ ଡିନର୍ ବି ଏନ୍ଜୟ କଲୁ। ଆ ପରେ ଡିଜେ ନାଇଟ୍ସ ପ୍ରୋଗ୍ରାମ୍ ଅଛି। ଆଉ ଏଠି ଦେଖନ୍ତୁ, ଭେରାଇଟି ସୁଇଟ୍ସ, ଫ୍ରୁଟ୍ସ, ଜୁସ୍ ସବୁ ରହିଛି। ଆଉ ବହୁତ ହି ବଢ଼ିଆ ଆୟୋଜନ କରିଥିଲେ। ଏବେ ଡିଜେ ନାଇଟ୍ ଷ୍ଟାର୍ଟ ହେବ ଆଉ ଆମେମାନେ ଡିଜେ ନାଇଟ୍ ବି ଏନ୍ଜୟ କରୁଛୁ। ଡିଜେ ନାଇଟ୍ ଆଜ୍ଞା 2 ଘଣ୍ଟା ଚାଲିଲା, ହେଲେ କପିରାଇଟ୍ ପାଇଁ ମୁଁ ଏଠି ଭିଡ଼ିଓ ଦେଇପାରୁନାହିଁ। ଆଉ ସମସ୍ତେ ବହୁତ ମଜା କଲେ, ଏନ୍ଜୟ ବି କଲୁ ବହୁତ। ଦେଖନ୍ତୁ, ଏଠି ଜଣେ କେନ୍ଦ୍ରାପଡ଼ାରୁ ଭାଉଜ ଦେଖାହେଲେ, ବହୁତ ହି ଭଲ ଭାଉଜ। Thanks for watching.